ମିସେସ୍ କୁଇନ୍ ୟୁନିଭର୍ସ 2019 ପ୍ରତିଯୋଗିତାରେ ରନର୍ସ ଅପ୍ ହୋଇଛନ୍ତି ସମ୍ବଲପୁରର ଓଡ଼ିଆ ବୋହୂ ମନୀଷା ମହାପାତ୍ର। ଗତ 16 ତାରିଖରୁ ଦିଲ୍ଲୀରେ ଆରମ୍ଭ ହୋଇଥିବା ଏହି ପ୍ରତିଯୋଗିତାରେ ସାରା ଦେଶରୁ 150 ପ୍ରତିଯୋଗୀ ଭାଗ ନେଇଥିଲେ। ଏମ୍ଆଇଏଚ୍ଏମ୍ ସଂସ୍ଥା ପକ୍ଷରୁ 5 ଦିନ ଧରି ଅନୁଷ୍ଠିତ ହୋଇଥିବା ପ୍ରତିଯୋଗିତାରେ ଗ୍ରୁମିଂ, କ୍ୟାଟୱାକ୍, ସୁଇମିଂ ୱେର୍, ମଞ୍ଚ ପ୍ରଦର୍ଶନ, ସାକ୍ଷାତକାର, ସାଂସ୍କୃତିକ ପୋଷାକ ପରିଧାନରେ ପରୀକ୍ଷା ହୋଇଥିଲା। ଶେଷ ରାଉଣ୍ଡରେ 50 ଜଣ ପ୍ରତିଯୋଗୀଙ୍କୁ ପଛରେ ପକାଇ ମନୀଷା ରନର୍ସ ଅପ୍ ହୋଇଥିଲେ।
ପ୍ରତିଯୋଗିତା ବହୁତ ବଢ଼ିଆ ଥିଲା ଆଣ୍ଡ ବହୁତ ଏକ୍ସାଇଟମେଣ୍ଟ ଲାଗୁଥିଲା। ଆମେ ଆଗରୁ ଭାବୁଥିଲୁ କି ବହୁତ ଇଏ ଲାଗିବ, ସବୁ ଇଏ ଟାଇପ୍ର କିଛି ଫିଲ୍ ହେବ, ବଟ୍ ସେମିତି କିଛି ନାହିଁ। ଅଲ୍ କ୍ୟାଣ୍ଡିଡେଟ୍ ଯେତିକି ବି ଆସିଥିଲେ, ସମସ୍ତେ ବହୁତ ଫ୍ରେଣ୍ଡଲି ନେଚର୍ର ଥିଲେ। ମେନଲି ଆମର ଯେ international director Naz Joshi ma'am and national director Neha Agarwal ma'am, ସେମାନେ ବହୁତ କୋଅପରେଟିଭ୍ ଆଣ୍ଡ ଏମିତି କିଛି ଜଣାପଡ଼ୁନି କି ହଁ, ସେଇ କ୍ୟାଣ୍ଡିଡେଟ୍ ସାଙ୍ଗରେ କିଛି ପାର୍ସିଆଲିଟି କରିକି ସେମାନେ ତାକୁ ୱିନର୍ ବନେଇଦେବେ, ସେମିତି କିଛି ବି ନଥିଲା। ବହୁତ ସୋବର ଥିଲେ ସେମାନେ ଆଣ୍ଡ ବହୁତ ବଢ଼ିଆ ଲାଗୁଥିଲା କଣ୍ଟେଷ୍ଟଟା।